ପାଞ୍ଚ ଜଣ ଶିଶୁଙ୍କୁ ଉନ୍ନତ ଚିକିତ୍ସା ଲାଗି ପଠାଲେ ଜିଲ୍ଲାପାଳ। ଜୁହାର, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଜଟିଳ ରୋଗରେ ପୀଡ଼ିତ ହେଇକରି ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ପାଞ୍ଚ ଜଣ ଶିଶୁଙ୍କୁ ଉନ୍ନତ ଚିକିତ୍ସା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ବାହାରକେ ପଠାଯାଇଛି। ବିଭିନ୍ନ ଅଭିଯୋଗ ଶୁଣାଣି ଶିବିରରେ ଇ ଶିଶୁମାନେ ପୀଡ଼ିତ ଥିବା ଦୃଷ୍ଟିକେ ଆସିବାର ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଶିଶୁମାନଙ୍କୁ ତତ୍କାଳୀନ ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ନିର୍ଦ୍ଦେଶ କ୍ରମେ ଚାରି ଜଣ ଶିଶୁଙ୍କୁ କଟକ ଶିଶୁ ଭବନକେ ପଠାଯାଇଥିବା ବେଲେ ଆଉ ଜଣେକେ ଭୁବନେଶ୍ୱର ଏମ୍ସ ଚିକିତ୍ସାଳୟକେ ପଠାଯାଇଛି। ନିଜେ ବ୍ୟକ୍ତିଗତ ଭାବେ ଜିଲ୍ଲାପାଳ ଏଜକା ମୁଖ୍ୟ ଚିକିତ୍ସାଳୟ ପରିସରରେ ପହଞ୍ଚିକରି ଇ ଶିଶୁମାନଙ୍କୁ ପଠାବାର ବ୍ୟବସ୍ଥା କରିଥିଲେ। ଜିଲ୍ଲା ରେଡ଼କ୍ରସ୍ ପାଣ୍ଠିନୁ ସହାୟତା ଯୋଗାଇକରି ଦୁଇଟା ଆମ୍ବୁଲାନ୍ସ ଯୋଗେ ଇ ଶିଶୁମାନଙ୍କୁ ପଠାଯାଇଥିବାର ଜଣାପଡ଼ିଛି। ବୌଦ୍ଧ ଜିଲ୍ଲାରେ ପହଲା ଥର ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ପାଞ୍ଚ ଜଣ ଶିଶୁକେ ଚିକିତ୍ସା ସେବା ଯୋଗାଇ ଦିଆଯାଇଥିବା ବେଲେ ଜିଲ୍ଲାରେ ଅନ୍ୟ ଯେନ୍ ଶିଶୁମାନେ ଜଟିଳ ରୋଗରେ ପୀଡ଼ିତ ଅଛନ୍, ସେମାନଙ୍କୁ ବି ଜିଲ୍ଲା ପ୍ରଶାସନ ପକ୍ଷରୁ ଚିକିତ୍ସା ବ୍ୟବସ୍ଥା କରାଯିବା ବୋଲି ଜିଲ୍ଲାପାଳ ଶ୍ରୀ ସାହୁ ପ୍ରକାଶ କରିଛନ୍। ବୌଦ୍ଧନୁ କୁନା ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।